ସୂର୍ଯ୍ୟ ତିଳକ ଦେଖି କାନ୍ଦି ପକାଇଲେ ମୋଦୀ। ଆଇପ୍ୟାଡ୍ରେ ଦେଖିଲେ, ଆଖିରୁ ଝରିଲା ଲୁହ। ମନ୍ଦିର ପ୍ରତିଷ୍ଠାରେ ଥିଲେ, ସୂର୍ଯ୍ୟ ତିଳକରେ ରହିପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ଆଖିରୁ ଝରିଛି ଲୁହ। ଅପୂର୍ବ ଦୃଶ୍ୟକୁ ଦେଖି ଭାବବିହ୍ୱଳିତ ହୋଇପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଶହ ଶହ ଭକ୍ତଙ୍କ ଭଳି ସୂର୍ଯ୍ୟ ତିଳକକୁ ଦେଖି କାନ୍ଦି ପକାଇଛନ୍ତି। ଦୁଃଖ ଏଇଆ ଯେ ମନ୍ଦିର ପ୍ରତିଷ୍ଠାରେ ରହିଲେ, ହେଲେ ସୂର୍ଯ୍ୟ ତିଳକ ମନ୍ଦିରରେ ରହି ଦେଖିପାରିଲେ ନାହିଁ। ଆଜି ପବିତ୍ର ରାମନବମୀ ଅବସରରେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ରାମଲଲାଙ୍କ ସୂର୍ଯ୍ୟ ତିଳକ ଅନୁଷ୍ଠିତ ହୋଇଛି। 4 ମିନିଟ୍ ପର୍ଯ୍ୟନ୍ତ ରାମଲଲାଙ୍କ ଲଲାଟରେ ଶୋଭା ପାଇଛି ସୂର୍ଯ୍ୟଦେବଙ୍କ ଦିବ୍ୟ କିରଣ। ଏହି ଅଲୌକିକ ଦୃଶ୍ୟ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାମଲଲାଙ୍କର ଏହି ଦିବ୍ୟ ଦର୍ଶନ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଆଇପ୍ୟାଡ୍ରେ ରାମଲଲାଙ୍କ ସୂର୍ଯ୍ୟ ତିଳକ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଭୁ ଶ୍ରୀରାମଙ୍କର ଅପୂର୍ବ ଦର୍ଶନ ପରେ ଜୟ ଶ୍ରୀରାମ କହି ମୋଦୀ କାନ୍ଦି ପକାଇଛନ୍ତି। ଏହାର ଏକ ଭିଡିଓ ଏବେ ଭାଇରାଲ ହେଉଛି। ଆଜି ରାମଲଲାଙ୍କ ସୂର୍ଯ୍ୟ ତିଳକ ଦେଖିବା ପାଇଁ ରାମ ମନ୍ଦିରରେ ଜନସମୁଦ୍ର ସୃଷ୍ଟି ହୋଇଥିଲା। କିନ୍ତୁ ପହଞ୍ଚି ପାରିନାହାନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଭୁ ଶ୍ରୀରାମଙ୍କ ପାଖରୁ 1100 କିଲୋମିଟର ଦୂରରେ ଥାଇ ପ୍ରଧାନମନ୍ତ୍ରୀ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ତେଣୁ ଆଇପ୍ୟାଡ୍ ଜରିଆରେ ସେ ପ୍ରଭୁଙ୍କ ଦିବ୍ୟ ଦର୍ଶନ ଦେଖିଛନ୍ତି। ଆଉ ଅପୂର୍ବ ଦର୍ଶନ ଲାଭ କରି ନିଜକୁ ସମ୍ଭାଳି ପାରିନାହାନ୍ତି ମୋଦୀ। ଆଖିରୁ ତାଙ୍କର ଝରିଯାଇଛି ଅବୁଝା ଲୁହ। ପ୍ରଭୁଙ୍କର ଏହି ଅଲୌକିକ ଲୀଳା, ଅପୂର୍ବ ଠାଣିକୁ ଦେଖି ମୋଦୀଙ୍କ ମନ ନାଚି ଉଠିଛି। କିନ୍ତୁ ପ୍ରଭୁଙ୍କୁ ପାଖରେ ନ ପାଇ ମୋଦୀ ନିଜକୁ ଦୁର୍ଭାଗ୍ୟ ବୋଲି ମନେ କରିଛନ୍ତି। ମୋଦୀଙ୍କ ଆଖିରୁ ଦୁଇ ଠୋପା ଲୁହ ମଧ୍ୟ ଝରିଯାଇଛି। ଆଉ ଏହି ଲୁହ ଦେଇ ଝରି ଆସିଛି ରାମଲଲାଙ୍କ ପ୍ରତି ମୋଦୀଙ୍କ ମନରେ ଥିବା ଭକ୍ତି ଏବଂ ଅଭିମାନ। ଏହାପରେ ସେ ପ୍ରଭୁଙ୍କ ଦିବ୍ୟ ଦର୍ଶନ କରୁ କରୁ ଜୟ ଶ୍ରୀରାମ କହି ରାମଲଲାଙ୍କୁ ସ୍ମରଣ କରିଛନ୍ତି। ଏହାର ଏକ ଭିଡିଓ ଏବେ ଭାଇରାଲ ହେଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।